ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସଭେ ଭଲସେ ଥିବେ। ଖରାକେ ଦେଖୁଛନ୍ ତ କେନ୍ତା ହଉଛେ ଯେ, ଖରାକେ ଦେଖିକିରି ମତେ ବି ଭୋକ ଜୋରସୋର ଲାଗଲା। କାଣା ଖାଇମି କାଣା ଖାଇମି ଚିନ୍ତା କରିକିରି ମନ ଲାଗଲା ଦହିବରା ଖାଇବାର୍ ଲାଗି। ଦହିବରା ତ ହେନ୍ତି ହିଁ ନାଇଁ ହୁଏ। ଦହିବରା ଖାଇବାର୍ ଲାଗି ତାର୍ ଲାଗି ଟିକେ ଲମ୍ବା ପ୍ରୋସିଜରଟେ ଅଛେ, ବେଶୀ ଲମ୍ବା ନୁହେଁ ସେ, ବସ୍ ଟିକେ ଲମ୍ବା। ତ ସେଥିର୍ଲାଗି ମୁଇଁ ମସଲା ମସଲିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ହେଉଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖା ମିର୍ଚାକେ ଅଲଗା ପେଷ୍ଟ କରିକି ରଖିଦେଇଥିଲି। ଆର୍ ଗୋଟେ ହେଲା ଆମର ଗରମ ମସଲାରେ ଯେନ୍ଟାକି ଆମର ଧନିଆ, ଜିରା, ଡାଲଚିନି, ଗୁଜୁରାତି, ଅଲେଇଚ, ଯେନ୍ଟା ବି ଆମର ଗୋଟା ଗରମ ମସଲା ଅଛି ତାହାକେ ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତାପରେ କଡ଼େଇକେ ବସେଇକିରି ସେଥିରେ 2 ଚାମଚ ତେଲ ଦେଇଦେଲି, ଚିନି ଆଉ ତୀଖା ମିର୍ଚା ଗୁଣ୍ଡ, ଯେନ୍ଟାକି କଲର୍ ମିର୍ଚା ଗୁଣ୍ଡ କହେସନ୍, ସେଟାକେ ପାଣି ଟିକେ ଦେଇକିରି ତାହାକେ ତେଲଥି ଛାଡ଼ିଦେଲି, ଯେନ୍ଥିର୍ଲାଗି ସେ ତାର ଓରିଜିନାଲ୍ କଲର୍ଟା ଆସ୍ବା, ଫୁଡ଼୍ କଲର୍ ଯେନ୍ଟାକି ଆମେ କହେସୁଁ। ଏଥିରେ ତ ଆମେ ବିନା ଫୁଡ଼୍ କଲର୍ ରାନ୍ଧବାର୍ ଅଛେ ନା, ଯେହେତୁ ଆମେ ଘରେ କରୁଛୁ, ତ ସେଥିର୍ଲାଗି ତାକେ ପାଣି ଟିକେ ମିଶେଇକିରି ଦେଲେ କି ସେ ତାର କଲର୍ଟା ଛାଡ଼ି ପାରସି। ତ ଦେଖିପାରୁଛନ୍ ତାର କଲର୍ଟା କେତେ ଭଲ ଭାବରେ ପଲେଇ ଆସିଲା। ତାରପରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟକେ ସେଥିରେ ଦେଇକିରି ଭଲ ଭାବରେ ଭାଜିଦେମା। ହେତ୍କି ଯାଏଁ ଭାଜମା ଯେତ୍କି କି ଇଏ ତେଲ ଅଲଗା ଆର୍ ଆମର ମସଲା ଅଲଗା ନି ହେଇଛେ। ସେଟା ଭଲ ଭାବରେ ଭାଜି ଭୁଜା ହେଇସାରିଲା ପରେ ଆମେ ସେଥିରେ ସେ ଯେନ୍ ଗୋଟା ଗରମ ମସଲାଟା ନାହିଁ ବାଟିଥିଲା, ସେଟାକେ ତାରପରେ ଦେଇଦେମା। ଆର୍ ଆମର୍ ଘରେ ଯେନ୍ ବି ରାନ୍ଧବାରେ ଯେନ୍ ମସଲା ୟୁଜ୍ ହେସି, ଯେନ୍ଟାକି ମୁଇଁ ବେଶୀ ପ୍ରାୟ ୟୁଜ୍ କରସି ଆମର୍ ଏଭରେଷ୍ଟର ଚିକେନ୍ ମସଲା, ତାହାକେ ସେଥିରେ ପକେଇଦେଲି ଆଉ ହଳଦୀ 2 ଚାମଚ ଦେଇକିରି ତାହାକେ ଭଲ ଭାବରେ କଷବା ଲାଗି ଛାଡ଼ିଦେଲି। ଏବେ ଚାଲୁନ୍ ଆମର ନେକ୍ସଟ ପ୍ରୋସିଜର୍କେ, ଯେନ୍ଟାକି ହେଲା ଆମର୍ ବରାର ମାନେ ବନାବାର ତରିକା। ସେଥିରେ ମୁଇଁ ଉଷୁନା ଚାଉଳ ମୁଠେ, ବିରି 2 କପ୍ ଆର୍ ମୁଠେ ହବର ନେଇଥିଲି ସୁଜି। ଆର୍ ସେଥିରେ ମୁଇଁ ସୋଢ଼ା, ଜିରା, ଲୁଣ ହେତ୍କି ଦେଇକିରି ଗୁଲେଇକିରି ଭଲ ଭାବରେ ଫେଣ୍ଟି ଫୁଣ୍ଟାକିରି ତାହାକେ ଅଲଗା ରଖିଦେଲି, ଯେନ୍ଟାକି ମୁଇଁ ତାକେ ଯେତେବେଳେ ଲାଷ୍ଟରେ ବନାମି ନା ବରାକେ, ତ ସେତ୍କି ବେଳକେ ସୁଜିଟା ସେ ତାହାକେ ସୋକ୍ ହେଇକିରି ଫୁଲିକିରି ଥିବା। ଆଉ ଇଫାଲେ ମୁଇଁ ଦହି ପାଣି ବି ରେଡ଼ି କରିକି ରଖିଦେଲି। ଦହିଟାକେ ଆଗେ ମୁଇଁ ଘରେ ବସେଇଥିଲି, ମାନେ ପାଖାପାଖି 2 ଲିଟର କ୍ଷୀରରେ ମୁଁ ଦହିଟାକେ ବନେଇଥିଲି। ଆଉ ଇଆଡ଼େ ମୋର ମସଲାଟା ତ ବହୁତ ଭଲ ଭାବରେ କଷି ହେଇଗଲାନ। ଦେଖିପାରୁଛନ୍ ତାର କଲର୍ଟା କେନ୍ତା ଆସୁଛେ। ମୁଁ କୌଣସି ବି ଏଥିରେ କଲର୍ ଏଡ଼୍ ନି କରି, ଜାଣିପାରୁଛନ୍ ତାର ଓରିଜିନାଲ୍ କଲର୍ ଏଇଟା ଫୁଡ଼୍ କଲର୍। ତ ତାରପରେ ମୁଇଁ ଆଲୁ ସେଥିରେ ଆଉ ମଟର ଚଣାକେ ପଛେକା ଦେମି, ଆଲୁକେ ପହଲା କଷି କୁଷା ଦେସି, ତାହାକେ ଭଲ ଭାବରେ କଷି କୁଷା ଦମା ଆଲୁକେ। ଲାଷ୍ଟରେ ମଟର ଚଣା ଦେଇକିରି ପାନି ଦେଇକିରି ତାହାକେ ଭଲ ଭାବରେ ଫୁଟବାର ଲାଗି ଛାଡ଼ିଦେମା। ଦେଖିପାରୁଛନ୍ ସାଙ୍ଗମାନେ, ତରକାରୀ କେତେ ବଢ଼ିଆ କଲର୍ଟେ ଆସିଛେ। ଏବେ ଚାଲୁନ୍ ଯିବା ଆମର ନେକ୍ସଟ ପ୍ରୋସିଜର୍କେ, ଯେନ୍ଟାକି ହେଲା ବରା ଛାନବାଟା। ସାଙ୍ଗମାନେ, କାହାକେ ବରା ଛାନବାକେ ଭଲ ଲାଗ୍ସି? ମୋତେ ବରା ଛାନବାଟା ବହୁତ ଭଲ ଲାଗ୍ସି। କାଁ ହେଲା ଯେ କି ବରାଟା ବହୁତ ଇଜିରେ ବନିଯାଏସି। ଆଉ ମୁଁ ମୋର୍ କଥା କହେମି, ମୁଁ ଯେତେବେଳେ ଫାଷ୍ଟ ବରା ବନେଇଥିଲି, ମୋର୍ ଶାଶୁ ଘରେ ବନେଇଥିଲି, ସେଟାକେ ଯେନ୍ ଦିନ ମୁଇଁ ତେଲ କଡ଼େଇ ତ ଗରମ ହେଇଯାଇଥିଲା, ମଝିରେ ଯେନ୍ ହୋଲ୍ଟା କରବାକେ ପଡ଼୍ସି ନା, ମୁଁ ହେଟା ଟୋଟାଲି ନାଇଁ ଜାଣୁଥାଇ। ଏନ୍ତା ହୋଲ୍ କରିକିରି ଡାଇରେକ୍ଟ ମୁଁ ହାତଟାକେ ତେଲ କଡ଼େଇ ଭିତରେ ବୁଥି ଦେଇଥିଲି। ସେଟା ମୋର୍ ହାତ ଯାହା ହେଇଥିଲା କହି ନାଇଁ ହୁଏନ। ତ ଆଜିକା ଡେଟ୍ରେ ମୋର୍ ହାତରେ ଭଲ୍ ବରାଟେ ହେଇପାରୁଛେ, ମୋତେ ସେଟା ବହୁତ ଖୁସି ଲାଗୁଛେ। ତ ମୁଁ ଯେତେବେଳେ ବି ବରା ଛାଣସି ନା, ମୋତେ ସେ ଫାଷ୍ଟ ଡେର କଥା ସବୁବେଳେ ମନେ ପଡ଼୍ସି। ମୁଁ ଯେତେବେଳେ ପକାସି, ମୁଁ ଡରିକିରି ପକାସି ଯେ ନାଇଁ, ମୋର୍ ହାତ ସେ ଫାଷ୍ଟ ଦିନ ଭଳିଆ ତେଲ କଡ଼େଇଠି ବୁଥି ନାଇଁ ହେଇଯାଉ।
ମାନେ ଫାଇନାଲି ମୋର ଦହି ବରା ରେଡ଼ି ହେଇଗଲାନ। ଏଥିରେ ମୁଇଁ ଟିକେ ଜିରା ଗୁଣ୍ଡ ଆର୍ ଆମର ଚାଟ୍ ମସଲା, ମିର୍ଚା ଗୁଣ୍ଡ ଟିକେ ଦେଇକିରି ତାହାକେ ଗାର୍ନିସିଂ କରିଦେଲି। ଆଉ ସେ ଯେନ୍ ପରଝଣାଟା ରଖିଥିଲି, ସେଟାକେ ବି ଦେଇଦେଲି। ତାପରେ ମୋର ନେକ୍ସଟ ପ୍ରୋସିଜର୍, ଯେନ୍ଟାକି କହେସନ୍ ଖାଇବା ପ୍ରୋସିଜର୍, ସେଟା କାହାକେ ବା ଜଣା ନାଇଁନ, ସେଟା ସବକେ ଜଣା ଅଛେ। ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଥି ମତେ ଜଣାବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ରହୁଛେ, ଧନ୍ୟବାଦ।